ଜଣେ କବି, ସାହିତ୍ୟିକ, ଲେଖକ, ସମାଜସେବୀ ସମଗ୍ର ଜୀବନ ସମାଜ ପାଇଁ ସେ ତ୍ୟାଗ କରିଥାଏ, ସମୟ ଦେଇଥାଏ। ସାହିତ୍ୟ ସାଧନାରେ ହେଉ, କବିତା ସାଧନାରେ ହେଉ ବା ଲେଖିବା କ୍ଷେତ୍ରରେ ହେଉ ବା ସାମାଜିକ ସେବା ଦେବା କ୍ଷେତ୍ରରେ ହେଉ। ତେଣୁ ଘରେ ଥିବା ତାଙ୍କର ସହଧର୍ମିଣୀ ବା ଧର୍ମପତ୍ନୀ ଘରର ଯାବତୀୟ ସମ୍ଭାଳିଥାନ୍ତି ସମସ୍ୟା, ଏବଂ ସମସ୍ୟା ସମ୍ଭାଳି ନଥାନ୍ତି, କେବଳ ଘରକୁ ମଜବୁତ କରିଥାନ୍ତି ଏବଂ ସୁରକ୍ଷିତ ରଖିଥାନ୍ତି। ଘରର ଯାବତୀୟ ଦାୟିତ୍ୱ ନିଜେ ନିଜ ପିଠିରେ ତୁଲେଇଥାନ୍ତି। କିନ୍ତୁ ତାଙ୍କର ଦାନ ଅବଦାନକୁ କୌଣସି ମଞ୍ଚରେ କେହି ଚିହ୍ନନ୍ତି ନାହିଁ, କେହି ଦେଖନ୍ତି ନାହିଁ, କେହି ଭାବନ୍ତି ନାହିଁ, କେହି ଅନୁଚିନ୍ତା କରନ୍ତି ନାହିଁ, କେହି ଚିନ୍ତା କରନ୍ତି ନାହିଁ। ମାଟିର ସ୍ବର ସେଭଳି ଏକ ଗଭୀର ଭାବରେ ଚିନ୍ତା କରିଛି, ଯାହା ପାଇଁ ଆଜି କୁଳମଣି ବାରିକ ପରିଚିତ ହୋଇଛନ୍ତି ସାରା ଦେଶରେ, ସାରା ରାଜ୍ୟରେ, ସାରା ଜିଲ୍ଲାରେ ଏବଂ ପାଖାପାଖ ଅଞ୍ଚଳରେ। ତାଙ୍କ ପଛପଟେ ଥିବା ସେଇ ମହାଶକ୍ତି, ସେଇ ମହାତ୍ୟାଗୀ ସିଏ ହେଉଛନ୍ତି ସେଇ ଘରର ଗୃହିଣୀ ଲକ୍ଷ୍ମୀ, ମା, ଭଗିନୀ ଏବଂ ଜୟା ଏବଂ ଧର୍ମପତ୍ନୀ। ଆଜି ମାଟିର ସ୍ୱରର ଏହି ଦମ୍ପତି ସ୍ୱର ମର୍ଯ୍ୟାଦା ସ୍ୱର ସମ୍ମାନର ଆଭିମୁଖ୍ୟ ହେଉଛି, ଆମେ ଦମ୍ପତିକୁ ପରିଚୟ କରିବା ପାଇଁ ଚାହୁଁଛୁ ଯେ ହେଉଛନ୍ତି ସେଇ ଦମ୍ପତି ଯିଏ ଘରକୁ ସମସ୍ତ ପ୍ରକାର ଦାୟିତ୍ୱ ତୁଲେଇଥାନ୍ତି ଏବଂ ଶ୍ରୀଯୁକ୍ତ ସୁରେଶ କୁମାର ସାହୁଙ୍କୁ ଉତ୍ସାହିତ କରିଥାନ୍ତି କବି ଭାବରେ ପରିଚୟ ଆଣିବା ପାଇଁ, କବିତା ମାଧ୍ୟମରେ ସମାଜକୁ ପରିବର୍ତ୍ତନ ଆଣିବା ପାଇଁ ଏବଂ ସେବା ମାଧ୍ୟମରେ ସମାଜକୁ ସେବା ଯୋଗାଇ ଦେବା ପାଇଁ। ସେଭଳି ଦମ୍ପତିମାନଙ୍କୁ, ସେଭଳି ଗୃହିଣୀମାନଙ୍କୁ, ସେଭଳି ମାଆମାନଙ୍କୁ, ସେଭଳି ଲକ୍ଷ୍ମୀମାନଙ୍କୁ, ସେଭଳି ଧର୍ମପତ୍ନୀମାନଙ୍କୁ ଏ ସମାଜ ବି ଚିହ୍ନୁ, ଏଇଟା ମାଟିର ସ୍ୱରର ଆଭିମୁଖ୍ୟ। ତେଣୁ ଆଜି ମାଟିର ସ୍ୱର ତରଫରୁ ଉଭୟ ଦମ୍ପତିଙ୍କୁ ମର୍ଯ୍ୟାଦା ସ୍ୱର ସମ୍ମାନରେ ସମ୍ମାନିତ କରି ଏବଂ ଦମ୍ପତି ମର୍ଯ୍ୟାଦା ସ୍ୱର ସମ୍ମାନରେ ସମ୍ମାନିତ କରି କେବଳ ମାଟିର ସ୍ୱର ଗର୍ବିତ ନୁହେଁ, ଏ ମାଟି ଗର୍ବିତ, ଆସନ୍ତା ପିଢ଼ି ନିଶ୍ଚୟ ଗର୍ବିତ ଅନୁଭବ କରିବ, ଏ ଆଶା କରୁଛୁ। ମୁଁ ନିବେଦନ କରିବି ଶ୍ରୀଯୁକ୍ତ କୁଳମଣି ବାରିକ ମହୋଦୟଙ୍କୁ ଦୁଇ ପଦ ବାର୍ତ୍ତା ଦେବେ ଏ ପରିପ୍ରେକ୍ଷୀରେ, ମାତ୍ର ଦୁଇ ପଦ।
ଧନ୍ୟବାଦ ପ୍ରଭାତ ଭାଇ। ଆମେ ଜାଣୁ ନାରୀଟିଏ ପ୍ରେରଣା ଦାତ୍ରୀ, ପ୍ରତ୍ୟେକ ସଫଳତା ପଛରେ ପୁରୁଷର ନାରୀର ହାତ ଥାଏ। ତେଣୁ ଖାଲି ଶବ୍ଦରେ ଆମେ ମହିଳା ସଶକ୍ତିକରଣ କଥା ଯେତେ କହିଲେ ବି ପ୍ରକୃତରେ ନାରୀ ଯେତେ ଶିକ୍ଷିତା ହେଲେ ମଧ୍ୟ ସେ କିଭଳି ଭାବରେ ଅବହେଳିତ ହୁଏ ତାର ଏକ ମାର୍ମିକ ଚିତ୍ର ମୋ ପାଖରେ ବି ଅଛି। କାରଣ PhD କରିଥିବା, ପ୍ରାଧ୍ୟାପିକା ହେଇଥିବା ଅଧ୍ୟାପିକାଟିଏ ନିର୍ଯାତିତ ହୋଇଥିବା ସ୍ୱାମୀ ଦ୍ୱାରା ଚାକ୍ଷୁଷ ପ୍ରମାଣ, ତୁ ମାଇକିନାଟା କିଛି ଜାଣିନୁ, ଏଇ ଜଣେଇ ଦିଏ ଆମ ସଂସ୍କାର, ଆମ ସଂସ୍କୃତି ନାରୀମାନଙ୍କୁ କିଭଳି ଭାବରେ ଆମେ ସମ୍ମାନ ଦେଉ। ତେଣୁ ସେଇ ଅବଳା ଦୁର୍ବଳାର ସେଇ ଯେଉଁ ବେଷ୍ଟନୀ ଭିତରୁ ବା ଅଳିନ୍ଦ ଭିତରୁ ନାରୀମାନଙ୍କୁ ଆଉ ଟିକେ ଉଠେଇ ସେମାନଙ୍କୁ ପରିଚୟ ଦେଇ ସମ୍ମାନିତ କରି ସମାଜର ଗୋଟେ ସ୍ରୋତକୁ ଆଣି ତାର ଯେଉଁ ସୁଯୋଗ ଦେଇଛନ୍ତି ପ୍ରଭାତ ଭାଇ ମାଟିର ସ୍ୱର ଜରିଆରେ, ନିଶ୍ଚିତ ଭାବେ ତ ସଲାମ ଜଣାଇ ପ୍ରଭାତ ଭାଇଙ୍କୁ ଏବଂ ମାଟିର ସ୍ୱରକୁ। ଏବଂ ଆଜି ଆମର ଦମ୍ପତି ଧୁଆମଡ଼ାର ଆଦର୍ଶ ଦମ୍ପତି ଯିଏ ଅଛନ୍ତି, ଆଜି ସେ ଦମ୍ପତି ସମ୍ମାନରେ ସମ୍ମାନିତ ହେଇଛନ୍ତି, ତାଙ୍କୁ ମଧ୍ୟ ବହୁତ କଲ୍ୟାଣ ଆଶୀର୍ବାଦ ମୋ ତରଫରୁ। ମାଟିର ସ୍ୱର ତରଫ ତ ପ୍ରଭାତ ଭାଇ ସବୁ ସଜାଡ଼ି ସାରିଲେଣି, ବ୍ୟକ୍ତିଗତ ଭାବରେ ମୋ ତରଫରୁ ବହୁତ ବହୁତ ଶୁଭକାମନା ଏବଂ ଶୁଭାଶୀର୍ବାଦ।
ଶେଷରେ ଆମେ ଅନୁରୋଧ କରିବୁ ସୁରେଶ ଭାଇଙ୍କୁ ଗୋଟିଏ। ଆପଣଙ୍କ କବିତା ଆମେ ମଞ୍ଚରେ ସଦାବେଳେ ଶୁଣିବୁ, କିନ୍ତୁ ଆପଣଙ୍କ ଘରେ ଆପଣଙ୍କ କବିତା ଶୁଣିବା ନିଆରା ସ୍ୱାଦ ଆଉ ବାସ୍ନା।
ସର୍ବପ୍ରଥମେ ସଦାବେଳେ ମାନେ ମାଟିର ସ୍ବର ଲାଗି ଆଜି ଆମେ ଏତେ ବାଟକୁ ଯାଇଛୁ। ମାଟିର ସ୍ବର ନଥିଲେ ବୋଧେ କବିତା ଲେଖା ଏତେ ବାଟ ହେଇପାରିନଥାନ୍ତା। ମାଟିର ସ୍ବର ଯେଉଁ ପ୍ରତି ମାସରେ କହୁଛି ଅମୁକ ଲେଖ, ପୋଖରୀ କବିତା ଲେଖ, ଖଜୁରୀ ଗଛ ଲେଖ, ସେଇଠି ଆମର କବିତାଟା ସୁଦୃଢ଼ ହେଉଛି। ଆଉ ମାଟିର ସ୍ବର ଯେଉଁ ସାମାଜିକ ଅନୁଷ୍ଠାନ, ତା ସାଥିରେ ଆମେ ଓତପ୍ରୋତ ଜଡ଼ିତ ଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।